ରାଧେ ରାଧେ, ଉଠ।
ରାଧେ ରାଧେ ବାବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ବାପା, ଉଠ ନା।
ए, आम आदमी सोता हुआ सर है, उंगली मत कर, जाग गया तो चीर फाड़ देगा।
अच्छा, चीर फाड़ दोगे? हाँ, बदमाशिया।
हाय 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 हुक्कू, हाय हुक्कू, हाय हाय।
ଖାଲି 15 ମିନିଟ୍, 15 ମିନିଟ୍ ଖାଲି ଟିକେ ଶୋଇଯା, ତାପରେ ଯିବା। ଯାଉନ, ଟିକେ ଖାଲି ଶୋଇପଡ଼େ।
ତାପରେ ଆମେ ଗାଧେଇ ପାଧେଇ ବାହାରିଲୁ ଲଞ୍ଚ ଡେଟ୍ରେ। ମିଷ୍ଟର ହଜବେଣ୍ଡ ମୋ ମନ ଜାଣି ମୋତେ ବେଳେବେଳେ ଲଞ୍ଚ ଡିନର ଡେଟ୍ରେ ନେଇଯାଆନ୍ତି। ଏଇ ଯେଉଁ ଶାଢ଼ୀ ପିନ୍ଧି ମୁଁ ଫ୍ଲଣ୍ଟ କରୁଛି, ଏଇ ଶାଢ଼ୀଟା ମୋ ମାମାଙ୍କର 29 ବର୍ଷ ତଳର ଶାଢ଼ୀ, ମାନେ ତାଙ୍କ ବାହାଘର ଟାଇମ୍ରେ କିଣା ହେଇଥିଲା। ଏଇ ଲୁକ୍କୁ ବେଶୀ କମ୍ପ୍ଲିମେଣ୍ଟ ଦେଉଥିବା ରାଜଟା କ'ଣ, ମୁଁ ସେୟାର କରୁଛି।
You know, କିଛି ୱାର୍ମ ରେଡ୍ କଲର ଲିପଷ୍ଟିକ୍ସ ଥାଏ, ଯୋଉଟା କି ଅରେଞ୍ଜ ଅର୍ ୟେଲୋ ବେସ୍ ଥାଏ। ଦେଖିବାକୁ ତ ଭଲ ଲାଗେ, କିନ୍ତୁ ଲଗେଇ ସାରିବା ପରେ ଫେସ୍ ଡଲ୍ କାହିଁକି ଲାଗେ? ଆଉ ମୁଁ ଗୋଟେ କଥା ଜାଣିପାରିନି କି ଟିଥ୍ ୟେଲୋ କାହିଁ ଲାଗେ। So, this is NY Bae Velvet Mousse Lipstick, shade 02 Badass Berry. So, it's a deep maroon red with blue plus purple undertones, ଯୋଉଟା କି ଆମର ଏଣ୍ଟାୟାର ଫେସ୍ କୁ ବ୍ରାଇଟନ କରିବା ସହିତ ଆମ ଟିଥ୍ କୁ ବି ହ୍ୱାଇଟର କରେ।
ଏଇ ବିଫୋର ଆଫ୍ଟର ରେଜଲ୍ଟ ଦେଖି ତ ଜାଣିପାରୁଥିବେ, ଏଇ ଲିପଷ୍ଟିକ୍ ମୋ ଫେସ୍ର ହୁଲିଆ ଚେଞ୍ଜ କରିଦେଇଛି। ମୁଁ ଗୋଟେ ସାଇଡ୍ରେ ୱାର୍ମ ଟୋନ୍ ସେଡ୍ ୟୁଜ୍ କରିଛି ଆଉ ଗୋଟେ ସାଇଡ୍ରେ ଏନ୍ୱାଇ ବେର ବାଡାସ୍ ବେରି। ଏନ୍ୱାଇ ବେର ଏଇ ଲିପଷ୍ଟିକ୍ ମୋର ବହୁତ ଫେଭରେଟ୍, କାହିଁକି ନା ଏଇଟା transfer proof, light weight, moisturizing ଆଉ ୱାଟର ପ୍ରୁଫ୍ ବି। ବେଷ୍ଟ ପାର୍ଟ is ୟାର ପ୍ରାଇସ୍ କେବଳ 300 ଟଙ୍କା ଭିତରେ। ଏଇଟା ଲଙ୍ଗ ଲାଷ୍ଟିଂ, ଆପଣ ବିନ୍ଦାସରେ ଯେତେ ବୁଲି ପାରିବେ ଆଉ ଯେତେ ଖାଇପାରିବେ। ଏଇ କୁଲ୍ ଅଣ୍ଡର ଟୋନ୍ସ ନା କ୍ୟାନସେଲ କରେ ୟେଲୋ ଟୋନ୍ସକୁ, ଯୋଉଥିପାଇଁ ଆପଣଙ୍କର ଟିଥ୍ ହ୍ୱାଇଟର ଭିଜିବଲ ହୁଏ, ସ୍କିନ୍ ଫ୍ରେଶର, ଲିଫ୍ଟେଡ୍ ଆଉ ରେଡିଏଣ୍ଟ ଲାଗେ। ଏଇ ବ୍ରାଇଟନିଂ ଇଫେକ୍ଟ ଆପଣଙ୍କର ଏଇ ସେଡ୍କୁ ପରଫେକ୍ଟ ବନାଏ ସେଲ୍ଫିଜ୍, ମିଟିଂସ୍, ନାଇଟ୍ସ ଆଉଟ୍ କି କିଛି ବି ମୋମେଣ୍ଟ ଯୋଉଠି ଆପଣମାନେ ଗ୍ଲୋଇ ଆଉ ଫ୍ରେଶ୍ ଦେଖାଯିବା ପାଇଁ ଚାହୁଁଛନ୍ତି। ଏଇ ପ୍ରଡକ୍ଟ purplle.comରୁ କିଣିପାରିବେ, ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି।